ଦିନ ଥିଲା ଲୋକେ ଡରୁଥିଲେ ତ୍ରିରଙ୍ଗା ନାଁ ଶୁଣିଲେ। ତ୍ରିରଙ୍ଗା ଜାଗାରେ ଉଡୁଥିଲା କଳା ପତାକା। ମାଲକାନଗିରି ଜିଲ୍ଲା କୁର୍ମାନୁର ନାଁ ଶୁଣିଲେ ଟାଙ୍କୁରି ଉଠୁଥିଲା ଲୋମ। ଆଜି କିନ୍ତୁ ସେସବୁ ନାହିଁ। ନା ଅଛି ମାଓବାଦୀଙ୍କ ଭୟ, ନା ଅଛି ତ୍ରିରଙ୍ଗା ଉଡ଼ାଇବାକୁ ଡର। ମାଲକାନଗିରି ଜିଲ୍ଲା କୁର୍ମାନୁର ଏବଂ ଆଳୁର କୋଟା ଭଳି ଉପାନ୍ତ ଅଞ୍ଚଳରେ ରହି 17 ବର୍ଷର ସଂଘର୍ଷ ପରେ ଶିକ୍ଷାର ଆଲୋକ ଦେଇ ଧୀରେ ଧୀରେ ଅଞ୍ଚଳକୁ ଶିକ୍ଷିତ କରିବାରେ ଲାଗିଛନ୍ତି ଶିକ୍ଷକ ତପନ କୁମାର ଢାଲି। କେବଳ ଯେ ତ୍ରିରଙ୍ଗା ଉଡ଼ାଇବା କଥା ତା ନୁହେଁ, ବିଦ୍ୟାଳୟର ଚାକଚକ୍ୟ କଥା ବି ଅତି ସୁନ୍ଦର। ଗ୍ରାମବାସୀ ମଧ୍ୟ ବହୁତ ଭଲ ପାଆନ୍ତି ଶିକ୍ଷକଙ୍କୁ। ଏହି ଅବସରରେ କାଲିମେଳା ଶିକ୍ଷା ଅଧିକାରୀ ନିଜେ ଆସି ସମସ୍ତ କାର୍ଯ୍ୟକ୍ରମ ଦେଖି ବିଭୋର ବି ହୋଇଛନ୍ତି।
ଉଡ଼ିଛି ତ୍ରିରଙ୍ଗା। ଦୀର୍ଘ ଦିନ ପରେ ଯେଉଁଠି ତ୍ରିରଙ୍ଗା ପତାକାଟିଏ ଉଡ଼ିବା ପାଇଁ ଅଫିସର ଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ଯେଉଁ ଭୟଭୀତ କରୁଥିଲେ, ନକ୍ସଲ ପ୍ରଭାବିତ ଅଞ୍ଚଳ ହୋଇଥିବା ହେତୁ ଏହି ଅଞ୍ଚଳରେ ତ୍ରିରଙ୍ଗାଟି ଉଡ଼ି ପାରୁନଥିଲା। କିନ୍ତୁ ଧୀରେ ଧୀରେ ସରକାରଙ୍କର ପରିବର୍ତ୍ତନ ଯୋଗୁଁ ଆଜି ସଫଳ ହୋଇପାରିଛି ତ୍ରିରଙ୍ଗା ଉଡ଼ିବାରେ। ଆମେ ଅଛୁ ବର୍ତ୍ତମାନ ଏଇ ଯେଉଁ ଜାଗା ଅଛି, ଇଏ ହେଉଛି ଚିତ୍ରକୋଣ୍ଡା ବ୍ଲକ କୁର୍ମାନୁର ପଞ୍ଚାୟତ ପ୍ରାଥମିକ ବିଦ୍ୟା ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ କୁର୍ମାନୁର ଠାରେ, ଯେଉଁଠି ଦୀର୍ଘ ଦିନ ହେଲା ଜାତୀୟ ପତାକା ଉଡ଼ି ପାରୁନଥିଲା। ଭୟ କରୁଥିଲେ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ। କେତେବେଳେ ଉତ୍ତୋଳନ କରିପାରୁଥିଲେ ତ କଳା କପଡ଼ା ଏବଂ ବ୍ୟାନର ଦେଖି, ନକ୍ସଲଙ୍କର ବ୍ୟାନର ଦେଖି ଜାତୀୟ ପତାକାକୁ ବି ଉଡ଼େଇ ପାରୁନଥିଲେ। କିନ୍ତୁ ସ୍ୱାଧୀନତାର 78 ବର୍ଷ ପାର ହେଲା ପରେ ଆଜି ଜାତୀୟ ପତାକା ଉଡ଼ି ପାରୁଛି, ବଡ଼ ସୌଭାଗ୍ୟର ବିଷୟ ଅଛି। ଆମ ସହିତ ଅନେକ ବନ୍ଧୁ ଅଛନ୍ତି, ଯେଉଁ ଜାତୀୟ ପତାକା ଉତ୍ତୋଳନ କରିବାରେ ଯେଉଁମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ସେମାନଙ୍କ ମନରେ ଗୋଟେ ଖୁସିର ଲହରୀ ଉଠିଛି ଯେ ସ୍ୱାଧୀନତାର 78 ବର୍ଷ ପାର ହେଇଗଲା ପରେ ଜାତୀୟ ପତାକା ସେମାନେ ସ୍ୱଚକ୍ଷୁରେ ଆଜି ଦେଖିପାରୁଛନ୍ତି। ଆଉ ଇଏ ହେଉଛି ଲଗାତାର ତୃତୀୟ ବର୍ଷ ହେଉଛି ଜାତୀୟ ପତାକା ଉତ୍ତୋଳନ କରିବାରେ ସଫଳ ହୋଇଛି କୁର୍ମାନୁର ପଞ୍ଚାୟତ। ଏହି ଅଞ୍ଚଳର ବିଭିନ୍ନ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଗ୍ରାମବାସୀ। ଅଙ୍ଗନବାଡ଼ି କେନ୍ଦ୍ର କଥା କୁହନ୍ତୁ ୟା ୟୁଥ୍ କ୍ଲବ୍ କଥା କୁହନ୍ତୁ, ଗାଁର କମିଟି କଥା କୁହନ୍ତୁ, ସାଧାରଣ ପଞ୍ଚାୟତ ଅଫିସ କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ତ୍ରିରଙ୍ଗା ପତାକା ଉଡ଼ିପାରିଛି, କେବଳ ସଫଳ ମାର୍ଗରେ ପହଞ୍ଚି ପାରିଛି 78 ବର୍ଷ ପରେ ଭାରତବର୍ଷ। ଆଜି ଆମ ସହିତ ଅନେକ ବନ୍ଧୁ ଅଛନ୍ତି, ଏହି ଅଞ୍ଚଳର ଶିକ୍ଷକ ଅଛନ୍ତି, ଆମ ସହିତ ସ୍ଥାନୀୟ ଶିଶୁ ମଧ୍ୟ ଅଛନ୍ତି। ଆମେ ପଚାରି ବୁଝିବା ତାଙ୍କଠାରୁ, ତାଙ୍କର ପ୍ରତିକ୍ରିୟା ନେବା ଯେ ତାଙ୍କ ମନ ଭିତରେ କ'ଣ ଆଜି ଉଲ୍ଲାସ ରହିଛି।
ମୁଁ ବହୁତ ଗର୍ବିତ ଆଜ୍ ଏ ବିଓ କାଲିମେଳା ହିସାବରେ ମୁଁ ଆଜି କୁର୍ମାନୁର ଭଳି ଯେଉଁ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ଆସି ପତାକା ଉତ୍ତୋଳନ କରିପାରିଛି। ତତ୍ସହ ଏ ଅଞ୍ଚଳର ସମସ୍ତ ସମ୍ମାନିତ ବ୍ୟକ୍ତିମାନେ ଉପସ୍ଥିତ ହୋଇଛନ୍ତି, ସେଇଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି। ତତ୍ସହ ଆପଣମାନେ ବି ମୋ ସାଙ୍ଗରେ ଆଜି ଆସିଛନ୍ତି, କାହିଁକିନା ସେତେବେଳେ ଆସିପାରୁନଥିଲେ, ଗୋଟିଏ ସମସ୍ୟା ଥିଲା, ଯେଉଁ ସମସ୍ୟା ଗୁଡ଼ାକ ଆପଣ ଜାଣିଛନ୍ତି ଯେ ନକ୍ସଲ ସମସ୍ୟା, ଯେଉଁ ଆସ୍ତେ ଆସ୍ତେ ସେଗୁଡ଼ାକ ବି ନିଶ୍ଚୟ କରି ସୁଧୁରିବାରେ ଲାଗିଛି। ବର୍ତ୍ତମାନ ଏ ଅଞ୍ଚଳ ରାସ୍ତା ବି ହେଇଯାଇଛି, ଗମନାଗମନର ସୁବିଧା ହେଇଛି, ସମସ୍ତେ ଯିବା ଆସିବା କରିପାରୁଛନ୍ତି। ଆଉ ଏ ବିଦ୍ୟାଳୟ କଥା କହିଲେ ନ ଚଳେ। ଏ ବିଦ୍ୟାଳୟରେ ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ତତ୍ସହ ଯେଉଁ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସମସ୍ତେ କୋଅପରେଟିଭ୍ ଏବଂ ମୁଁ କହିବି ପ୍ୟାଟ୍ରିୟଟିକ୍ ଟିଚର୍ସ। ସେମାନେ ଚାହୁଁଛନ୍ତି ଇଏ ଏମିତି ଭଳି ଏଇଭଳି ଗୋଟିଏ ଆମର ଯେଉଁ ଉନ୍ନତ ଉଚ୍ଚ ବିଦ୍ୟାଳୟର ଉନ୍ନତି କରିବା ପାଇଁ ସମସ୍ତେ ଏକା ସ୍ୱରରେ ଏକା ମନରେ କାର୍ଯ୍ୟ କରୁଛନ୍ତି। ତତ୍ସହ ତପନ ଢାଲି ମହୋଦୟ ଯିଏ ଏଠିକାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଯେ ସେ ତାଙ୍କର ସବୁ ଜାଗାରେ ତ ସାର୍ ପଇସା ମିଳୁଛି, ସବୁ ଜାଗାରେ ସବୁ କିଛି ହେଇପାରୁନାହିଁ। ତାଙ୍କର ଯେଉଁ କର୍ମନିଷ୍ଠା, ତାଙ୍କର ଯେଉଁ କର୍ତ୍ତବ୍ୟପରାୟଣ ଯେଉଁ ପ୍ରଚେଷ୍ଟା, ତତ୍ସହ ସମସ୍ତ ଶିକ୍ଷକମାନଙ୍କର ଯେଉଁ ସହକାରୀ ଶିକ୍ଷକମାନେ ଅଛନ୍ତି ସେମାନେ ବି ଲାଗି ପଡ଼ିଛନ୍ତି ଏ କୁର୍ମାନୁର ଯେଉଁ ଉନ୍ନତ ଉଚ୍ଚ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କରିବି, ପିଲାମାନଙ୍କୁ ପାଠ ପଢ଼େଇବି, ପିଲାମାନଙ୍କୁ କେମିତି ଆଗକୁ ଖାଲି ପାଠରେ ନୁହେଁ ଖେଳରେ ମଧ୍ୟ। ଏବଂ ଏଇ ଆଜି ଯାହା ଦେଖିଲେ ଆପଣମାନେ ବି ଦେଖିଛନ୍ତି ପ୍ୟାରେଡ଼ ଯେଉଁ ହେଉଥିଲା, କେତେ ବଢ଼ିଆ ଲାଗିଛି ଯେ ଏଇ ଟାଇପ୍ର ବିଦ୍ୟାଳୟରେ ବି ହେଇପାରୁଛି। ମୁଁ ଚାହିଁବି, ମୋର ତ ଆଉ ବେଶୀ ଦିନ ସମୟ 2-2.5 ବର୍ଷ ଅଛି, ସବୁ ବିଦ୍ୟାଳୟରେ କାହିଁକି ଏଇଟା ହେଇପାରିବ ନାହିଁ? ମୋର ଗୋଟେ ପ୍ରଶ୍ନ ଆଜି ଉଙ୍କି ମାରୁଛି। ମୁଁ ନିଶ୍ଚୟ କରିବି ସବୁ ବିଦ୍ୟାଳୟରେ ଏଇ ଟାଇପ୍ର ଯେଉଁ ପ୍ରୋଗ୍ରାମ୍ ହେଉଛି, ଏ ପ୍ରୋଗ୍ରାମ୍ କରିବା ପାଇଁ ମୁଁ ଚେଷ୍ଟା କରିବି। ଧନ୍ୟବାଦ।
ଯିଏ କୁର୍ମାନୁର ପଞ୍ଚାୟତର ସରପଞ୍ଚ ଭାବରେ ଦାୟିତ୍ୱ ନେଇଛନ୍ତି, ପଚାରି ବୁଝିବା ଯେ ତାଙ୍କ ମନ ଭିତରେ କ'ଣ ଉଲ୍ଲାସ ହୋଇଛି, ଯେହେତୁ ଜାତୀୟ ପତାକା ଉତ୍ତୋଳନ ହେଇଛି, ସ୍ୱାଧୀନତାର ସ୍ୱାଦ ସେ ଚାଖି ପାରିଛନ୍ତି। ଆଜ୍ଞା ନମସ୍କାର, ଆପଣ?
ନମସ୍କାର। ନମସ୍କାର, ମୁଁ ଅଛି କୁର୍ମାନୁର ଜିପି ସନିଆ ଗଲରି ସରପଞ୍ଚ ଅଛି।
ତ ବର୍ତ୍ତମାନ ବହୁତ ଦିନ ପରେ ଏଠି ଜାତୀୟ ପତାକା ଉତ୍ତୋଳନ।
ଜାତୀୟ ପତାକା ଏବେ ଆମକୁ ବହୁତ ଏବେ।
2078 ମସିହା ପର୍ଯ୍ୟନ୍ତ ଏବେ ମାଓବାଦୀ ତାଙ୍କୁ ନାହିଁ ନହାନ୍ତି ବୋଲିକରି ଆମକୁ ତିରଙ୍ଗ ପତାକା, ଏ ପତାକା ଉଡ଼ୁଛି। ଆମକୁ ବହୁତ ଖୁସିରେ ଅଛୁ, ବହୁତ ଭଲରେ ଅଛୁ, ଆମକୁ ବହୁତ ଗର୍ବିରେ ଅଛୁ।
ଆଗରୁ ଉଡ଼ି ପାରୁଥିଲା?
ଆଗରେ ଉଡ଼ି ଖୋଲା ପତାକା ଉଡ଼ାଉଥିଲେ, ଯେତିକି ମାଓବାଦୀ ଡରକୁ କିଏ କଲା ଇଏ ତିରଙ୍ଗ ପତାକା ଉଡ଼ୁନଥିଲା। ଏବେ ଆମେ ଯେମିତି ବହୁତ ଖୁସିରେ ଅଛୁ। ଏ ତିରଙ୍ଗ ପତାକା ଏବେ ଆମକୁ 7 ବର୍ଷ ହେଉଛି, ଏ ତିରଙ୍ଗ ପତାକା ଉଡ଼ିକି ଆମକୁ ବହୁତ ଖୁସିରେ ଅଛୁ, ଆମକୁ ବହୁତ ଗର୍ବିରେ ଅଛୁ।
ଶୁଣିପାରୁଥିଲେ ତାଙ୍କର ପ୍ରତିକ୍ରିୟା ଯେ ସେ କେତେ ଖୁସିରେ ଅଛନ୍ତି ଯେ ଦୀର୍ଘ ଦିନର ଯେଉଁ ସ୍ୱପ୍ନ ଆଜି ସେମାନଙ୍କ ପାଖରେ ସଫଳ ହେଇଛି। ଆହୁରି ଆମ ସହିତ ଅନେକ ତମାମ ବନ୍ଧୁ ଅଛନ୍ତି, ପଚାରିବୁ ଯେ ତାଙ୍କର ପ୍ରତିକ୍ରିୟା ନେବା।
ସର୍ବପ୍ରଥମେ ମୋର ମିଡ଼ିଆ ଭାଇମାନଙ୍କୁ ମୋ ତରଫରୁ ଆନ୍ତରିକ ନମସ୍କାର। ଆଜି ଯେଉଁ 78ତମ ମହାନ ସ୍ୱାଧୀନତା ଦିବସ ପାଳନ ହେଲା ଆମ ଏହି କୁର୍ମାନୁର ବିଦ୍ୟାଳୟରେ, ଯେଉଁଥିରେ କି ଆମର କାଲିମେଳା ବିଓ ମହୋଦୟ ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସାର୍ ଠିକ୍ ସମୟରେ ଆସି ସମସ୍ତଙ୍କ ଗହଣରେ ସାରା ପଞ୍ଚାୟତର ସମସ୍ତ ଭଦ୍ର ବ୍ୟକ୍ତି, ଅଭିଭାବକ, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କ ଉପସ୍ଥିତିରେ ଏଠି ପତାକା ଉତ୍ତୋଳନ କରିଛନ୍ତି। ତେଣୁ ଆମେ ସମସ୍ତେ ଖୁସି ଏବଂ ସାରଙ୍କ ପ୍ରତି ଆମର ଯେଉଁ ଶ୍ରଦ୍ଧା ମନୋଭାବ ରହିଛି ସେଇଟା ଆହୁରି ଦ୍ୱିଗୁଣିତ ହେଇଛି। ଏଇ ଅଞ୍ଚଳରେ ମୁଁ ବ୍ୟକ୍ତିଗତ ଭାବରେ କହିବି, ମୁଁ 17 ବର୍ଷ ମୁଁ ଚାକିରି କରିଛି ଏଇ ଘାଟି ଅଞ୍ଚଳରେ। ତେଣୁ ମୁଁ ଅନ୍ଧାର ଦିନ ଏଠି ଦେଖିଥିଲି। ସେଇ ପୂର୍ବରୁ ଯେଉଁ ଅଭିଜ୍ଞତା ମୋର ଅଛି ଏବଂ ସେତେବେଳଠୁ ହିଁ ମୁଁ ସ୍ୱପ୍ନ ଦେଖିଛି ଯେ ମୁଁ ଯଦି କେବେ ସରକାର ମୋତେ ଦାୟିତ୍ୱ ଦିଅନ୍ତି, ନିଶ୍ଚିତ ମୁଁ ଏଇ ଦାୟିତ୍ୱ ନିଜ ହାତରେ ନେଇକି ଯେମିତି ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ନିର୍ଦ୍ଦେଶ ଅନୁସାରେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି, ଶୈକ୍ଷିକ ତଥା ତା'ର ପାରିପାର୍ଶ୍ୱିକ ଉନ୍ନତି କରିବା ପାଇଁ ମୁଁ ମନ ବଳାଇଛି। ଆଉ ସମସ୍ତଙ୍କର ଏଇ ବିଦ୍ୟାଳୟର ଶିକ୍ଷକମାନଙ୍କର ସହଯୋଗ ରହିଛି। ଧୀରେ ଧୀରେ ଏଇ ବିଦ୍ୟାଳୟ ନିଶ୍ଚିତ ଆଗକୁ ଯାଉଛି। ଗତ ବର୍ଷ ମୁଁ ଗର୍ବର ସହିତ କହିବି, ଏହି ବିଦ୍ୟାଳୟରୁ 5 ଜଣ ପାଇଥିଲେ ଆଦର୍ଶ। ଏ ବର୍ଷ 23-24 ଶିକ୍ଷାବର୍ଷରେ ପାଇଲେ 9 ଜଣ, 14 ଜଣ ଆଦର୍ଶରେ ପାଠ ପଢ଼ୁଛନ୍ତି। ମୁଁ 2022 ମସିହା ଅଗଷ୍ଟରେ ଏଇ ବିଦ୍ୟାଳୟରେ ମୁଁ ଆସିଛି, କିନ୍ତୁ ମୁଁ ପପୁଲାର ଥିଲି ସେତେବେଳେ ମଧ୍ୟ ନବୋଦୟ ପିଲା ପାଇଛନ୍ତି। ତେଣୁ ଏଇ ଅଞ୍ଚଳରୁ କଣ୍ଡରେଡି ପିଲା, ଆମର ଆଦିବାସୀ ପିଲା, ଏମାନେ କେମିତି ଅନ୍ୟାନ୍ୟ ଯେଉଁ ଅଞ୍ଚଳର ପିଲାମାନଙ୍କ ସହିତ ସମକକ୍ଷ ହେଇ ଶିକ୍ଷାରେ ଅଗ୍ରଗତି କରିପାରିବେ, ଜୀବନରେ ଭାରତର ଜଣେ ସୁନାଗରିକ ହେଇପାରିବେ, ତା ପାଇଁ ଆମେ କାର୍ଯ୍ୟରତ। ଧନ୍ୟବାଦ, ନମସ୍କାର।
ଆଜ୍ଞା, ଆଗରେ ଫିଲ୍ଡରେ ତ ଏଇଟା ଆପଣଙ୍କୁ ଜାଣିବାଟା ନକ୍ସଲ ଏରିଆ ଥିଲା, ସେଟା ପାଇଁ ନାଇଁକି ତିରଙ୍ଗ ପତାକା ମିଶା ଉଡ଼ାଇବା ପାଇଁ ଟିକେ ମନା କରୁଥିଲା ଆଗରେ। ଆମର ତପନ କୁମାର ଡାଲି କେବେ ଆଇଲା ସାର୍ ଆମର କୁର୍ମାନୁର ହଷ୍ଟେଲରେ, ଆମେ କେବେ ମିଶା ଡରି ନଥିଲୁ। ଏଇଟା ଆମର ସ୍ୱତନ୍ତ୍ର ଝେଣ୍ଡା, ସେଟା ପାଇଁ ନାଇଁକି ଆମେ କେବେ ମନା କଲୁ ନାହିଁ। ମରବାକ ମିଶା ଚାହିଁଲୁ ଯେ ନା କେବେ ଆମେ ମନା କରୁନାହିଁ ସାର୍। ତାରପରେ ନାଇଁକି ଆମର କୁର୍ମାନୁର ବିଦ୍ୟାଳୟରେ ଆମର ବହୁତ ହେଲ୍ପ କଲା ସାର୍। ଆମର BO sir, DO sir, DW sir, IS ପୁରା ପ୍ରତ୍ୟେକ ନେତା ମନ ମିଶା ଆମର କୁର୍ମାନୁର ହଷ୍ଟେଲ ପାଇଁ ନାଇଁକି ସାର୍ ପୁରା ସ୍ୱୟଂ କୃଷି କଲା ସାର୍। ତାରପରେ ନାଇଁକି ଆମର ତପନ କୁମାର ବୋଲେ ଗୋଟେ ବ୍ରାଣ୍ଡେଡ଼ ସାର୍, ସେ ଏମିତି ଗୋଟେ ମାଷ୍ଟର ମିଳୁଛି ବୋଲେ ଆମର ଭାଗ୍ୟ ସାର୍ ଏଇଟା। ତାରପରେ ନାଇଁକି ପ୍ରତ୍ୟେକ ହଷ୍ଟେଲରେ ନାଇଁକି ଆଜି ଆମର କୁର୍ମାନୁର ଏତେ ଡେଭଲପମେଣ୍ଟ ହେଲା ବୋଲେ କହିଲେ ସାର୍ ଆମର ଡାଲି ସାର୍ ପାଇଁ ସାର୍। ତାଙ୍କର ଷ୍ଟାଫ୍ ମନ ମାଷ୍ଟର ମନ ମିଶା ବହୁତ ଭଲ କାମ କରିବ ସାର୍। ଆମର ସାହୁ ସାର୍, ୱାନ୍ତାଲ ସାର୍, ତାରପରେ ସରକାର ସାର୍, ପୂଜାରୀ ସାର୍, ବହୁତ ଲୋକ ପ୍ରତ୍ୟେକ ନାମ ତ କହିପାରିବି ନା। ତାରପରେ ସାର୍ ଏଇଟା ନାଇଁ କି ଆଗରେ କୁର୍ମାନୁର ସମାଧିବାଲା ମିଶା ଆଇବାକୁ ଡରୁଥିଲା ସାର୍, କାହିଁ ବୋଲେ ଏଇଟା ନକ୍ସଲ ଏରିଆ ବୋଲି କରି। ସେଟା ପାଇଁ ନାହିଁ ସାର୍, ଆପଣଙ୍କ ମିଶା ଆମେ ଷ୍ଟେଟମେଣ୍ଟ ଦେବା ପାଇଁ ମିଶା କେବେ ଚାହିଁଲୁ ନାହିଁ ସାର୍। ସେଟା ପାଇଁ ନାହିଁ କି ଆଜି ଏତେ ଭଲ ଗୋଟେ ହଷ୍ଟେଲ ହେଉଛି ବୋଲେ ଆମର ତପନ କୁମାର ଡାଲି ସାର୍। ଏଇଟା ନାହିଁ କି ଏମିତି ଗୋଟେ ଭଗବାନ ମିଳିବାଟା ଆମର ଭାଗ୍ୟ ସାର୍। ଏଇଟା କୁର୍ମାନୁର ହଷ୍ଟେଲକୁ ପ୍ରତ୍ୟେକ ଥର ଆମର ବିଓ ସାର୍ ମିଶା, DO sir, ABO sir ମିଶା ଆମର ଗାଁରେ ଇନଭାଇଟ୍ କଲେ, ତାଙ୍କର କାମ କେତେ ଥିଲା ମିଶା ଛାଡ଼ି କରି ଆସିକରି ଏଠି ମିଟିଂକେ ଆଟେଣ୍ଡ ହେବ ସାର୍। ତାରପରେ ନାଇଁ କି ସାର୍ ଆମର 50 ଲାଖ ଟଙ୍କାର ଟିଚର୍ ପାଇଁ ନାଇଁ କି ସେଇଟା ମିଶା ସେକ୍ସନ୍ କଲା ସାର୍। ତାରପରେ ନାଇଁ କି 3 କୋଟି ଟଙ୍କା କଲେଜ ପାଇଁ ମିଶା ସେକ୍ସନ୍ ହେଲା ସାର୍। ଆମର ତପନ କୁମାର ଡାଲିକା ଆରି ସରକାର ତରଫରୁ ବହୁତ ବହୁତ ସାହାଯ୍ୟ କରବାର ଅଛି ସାର୍। ଏମିତି ଗୋଟେ ମାଷ୍ଟର ମନ ମିଳିବାଟା ଆମର ବହୁତ ଧନ୍ୟବାଦ ସାର୍। ନମସ୍କାର ସାର୍।
ମାଲକାନଗିରି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହିତ ଚିତ୍ରକୋଣ୍ଡା ପ୍ରତିନିଧି ହାରିବନ୍ଧୁ ଗତନଙ୍କ ରିପୋର୍ଟ, ସଂଘର୍ଷ ଟିଭି।